ରିଲାକ୍ସ, ରିଲାକ୍ସ ମାଷ୍ଟର, ରିଲାକ୍ସ। ଗରମରେ ବରଫଟା ସିନା ତରଳି ଯାଏ, ହେଲେ ମୁଁ
ବୁଝିପାରୁନି, ତମେ ମାନେ କାହିଁକି ମତେ ଅନ୍ଧାରି ଘରଟାରେ ରଖିଛ? ବିନା ଦୋଷରେ ମତେ କାହିଁକି ଏମିତି ହଇରାଣ କରୁଛ?
କିଛି ଜାଣିପାରୁନୁ?
ନା, ମୁଁ କିଛି ଜାଣିପାରୁନି।
ଏ ବାଘ ସିଂ ଆସିଛି ତୋ ମୁହଁରୁ ସତ କଥାଟା ବାହାର କରିବା।
ଅଣ୍ଡରଗ୍ରାଉଣ୍ଡ ଭିତରେ ରହି ଶୁଖି ଶୁଖି ମରିବା ଅପେକ୍ଷା କହିଦେବାଟା ଭଲ ବେ।
ଆମ କଥାରେ ରାଜି ହେଲେ କ୍ଷତି କଣ? ନାଇଁ, ତମେ ମାନେ କଣ ଭାବୁଛ, ଆମ ଜାତୀୟ ସମ୍ପତ୍ତିକି ଲୁଟ୍ କରି ଏ ଦେଶର ମାନଚିତ୍ରଟାକୁ ପୁରା ବଦଳାଇ ଦେବା? ତମ ଭଳି ଜଣେ ଜଣେ ଦୁର୍ନୀତିଖୋର ଲୋକଙ୍କ ପାଖରେ ମତେ ସତ କଥା କହିବାକୁ ବାଧ୍ୟ କରୁଛ। ହଁ, ମୁଁ କିଛି ଜାଣିନି କି କିଛି କହିପାରିବିନି।
ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା ବେ ମାଷ୍ଟର। ଗାନ୍ଧୀ, ଗୋପବନ୍ଧୁ ଭଳି ଭାଷଣ ଦେଇ ତୁ ଲୋକମାନଙ୍କ ମନକୁ ଟଚ୍ କରୁଛୁ ନା କଣ କହୁଛ ଶିବାଶଙ୍କର?
ମାଷ୍ଟର, ତାର ଦେଶଭକ୍ତିକୁ ତାରିଫ କରିବାକୁ ପଡ଼ିବ ସାର୍।
ହିଟଲର ହାରି ଯାଇଥିଲେ, ଆଲେକ୍ଜାଣ୍ଡାର ଫେରି ଯାଇଥିଲେ, ମାମୁଦ ସାତ ଥର ଘାଟିକି ଆକ୍ରମଣ କରି ଫେଲ ମାରିଥିଲେ।
ଏ ବାପା, ଭଲରେ ଭଲରେ ମାଗି। ଅଧିକ କହିଲେ ହାଇ ବ୍ଲଡ ପ୍ରେସର ହେଇଯିବ। ହାଇ ବ୍ଲଡ ପ୍ରେସର ହେଇଗଲେ ତୁ ମରିଯିବୁ। ତୁ ମରିଗଲେ ଆମେ ସୁନା ପାଇବୁ କେମିତି?
ମଉସା, ଥାଉ। ଆପଣଙ୍କ ଭଳି ଭଦ୍ରମୁଖା ଭିତରେ ଏମିତି ଗୋଟେ ଶୈତାନ ଲୁଚି ରହିଛି ବୋଲି ମୁଁ ଆଗରୁ ଜାଣିନଥିଲି।
ତୁ କାହିଁ ଜାଣିବୁ? ଇଏ କୋଉ ଗରିବର ଚାଷ ଯେ ଏସବୁ ତୋ ମୁଣ୍ଡରେ ପଶେ। ବରଂ ତୋ ପାଇଁ ଭଲ ହବ, ସତ କଥାଟା କହିଦେଇ ତୁ ଏ ଜାଗାରୁ ପଳେଇ ଯା।
ନା, ମୁଁ କିଛି ଜାଣିନି କି କିଛି କହିପାରିବିନି। ମୁଁ କହୁଛି, ସୁନା ଖଣିର ନକ୍ସା ତ ନକ୍ସା, କିଛି ହେଲେ ତମକୁ କହିବିନି। ତମେ ମାନେ ମତେ ଜାଣିନ, ଗରଜିଲା ମେଘ ବରସେ ନାହିଁ। ତମ ମାନଙ୍କର ଫାଙ୍କା ଆବାଜରେ ଡରିଯିବା ଲୋକ ମୁଁ ନୁହେଁ। ଥରେ ନୁହେଁ, 100 ଥର କହିବି, ଜାଣିନି, ଜାଣିନି, ଜାଣିନି।
ତାହେଲେ ତୁ ଶଳାଟା ମରିବୁ, ତୋ ପିଲା ଛୁଆ ଭିକ ମାଗିବେ।
ମାଗନ୍ତୁ ଭିକ, ମରିଯାଆନ୍ତୁ ସେମାନେ। ଏଇ ଦେଶର ଲକ୍ଷ ଲକ୍ଷ ଲୋକ ଦିନକୁ ଗଣ୍ଡାଏ ଖାଇବାକୁ ପାଉନାହାନ୍ତି, ତାପରେ ତମେ ମାନେ ଜାତୀୟ ସମ୍ପତ୍ତି ଲୁଟ୍ କରିବା ପାଇଁ ବସିଛ। ହଁ, ମୁଁ କିଛି ଜାଣିନି କି କିଛି କହିପାରିବିନି। ତମେ ମାନେ ଧର୍ମ ସହିବନି, ଧର୍ମ।
ନାହିଁ, ନାହିଁ, ନାହିଁ ମୋ। ଧର୍ମ ହେଉ କି ଅଧର୍ମ ହେଉ, ସତ୍ୟ ହେଉ କି ଅସତ୍ୟ ହେଉ, ମହାଭାରତ ହିଁ ମହାଭାରତ। ନା କଣ କହୁଛ ଶିବାଶଙ୍କର?
କିଛି କହିପାରିବିନି। ସୁନା ଖଣିର ନକ୍ସା ତମକୁ କେବେ ଦେଇପାରିବିନି।
ନା ରେ ମାଷ୍ଟର, ସତ କଥାଟା ଖୋଲି ନ କହିଲେ ଏ ଭୟଙ୍କର ବାଘରା ସିଂ କବଳରୁ ଏତେ ସହଜରେ ଚାଲି ଯାଇପାରିବ। ଆଉ ଏ ବାଘର ସିଂହର ଭୁଜାଲି ଯୋଉଠି ଥରେ ଗର୍ଜି ଉଠେ, ସେଠୁ ସେ କେବେ ଖାଲି ଖାଲି ଫେରି ଯାଏନି, ନିଶ୍ଚୟ କିଛି ସାଥିରେ ନେଇଯାଏ। ଏଇ ବାଘରା ସିଂ! ତାକୁ ଏତେ ଶୀଘ୍ର ମରିବାକୁ ଦିଅ ନା। ତାର ସମୟ ଏବେ ବି ବାକି ଅଛି, କାରଣ ସେ ମରିଗଲେ ଆମେ ମରିଯିବା। ସେଦିନର ମହାଭାରତ ଥିଲା ସତ୍ୟ, ନ୍ୟାୟ, ଧର୍ମର ଯୁଦ୍ଧ। ହେଲେ ମୁଁ ଆଜି ଯୋଉ ମହାଭାରତ ସୃଷ୍ଟି କରିଛି, ସେଇଟା ହେଲା ଅସତ୍ୟ, ନ୍ୟାୟ, ଧର୍ମର ମହାଭାରତ।
ଆଜ୍ଞା, ଏ ଶଳା ମାଷ୍ଟରଟା ଏ ଭକ୍ତ ପାଲଟିଗଲା ଆଜ୍ଞା। ଏ ଶଳାଟା ମୁହଁରୁ ଆଉ ସତ କଥା ବାହାରିବ। ତେଣୁ ମୋ ମତରେ ଏ ଶଳାର ଟିକେଟ ଟାଣିଦେଲେ ଭଲ ହୁଅନ୍ତା।
ନାଇଁ ମହାନ୍ତି, ନାଇଁ, ବନ୍ଧୁକୁ ଏତେ ଶୀଘ୍ର ଟିକଟ ଦିଆଯାଇପାରିବନି, କାରଣ କିଛି ଦୁଃଖ ସୁଖ ହସ କାନ୍ଦ ନହେଲେ ଖେଳଟା ମଜା ଲାଗିବ। ବାଘେରା ସିଂ,
ଏବେ କଣ କରିବା ଦରକାର, କେବଳ ସେଇ କଥା କୁହନ୍ତୁ ଚୌଧୁରୀ ବାବୁ।
ଏ ଶଳାଟାକୁ ନେଇ କରେଣ୍ଟ ଦେଇଦିଅ। ତା ମୁହଁରୁ ସତ କଥାଟା ନ ବାହାରିବା ପର୍ଯ୍ୟନ୍ତ ୟାକୁ ବଞ୍ଚେଇ ରଖିବା ମୋ ନ୍ୟାୟିକ ଦରକାର। ନେଇଯାଅ। ଜଗନ୍ନାଥ କହିଲା ଭଲା, ଯୀଶୁ କହିଲା ଭଲା, ମଗର ଯମରାଜ କହିଲା ମର ସାଲା। ମହାନ୍ତି,
ଆଜ୍ଞା।
ମୁଁ ଭାବିନଥିଲି ତମେ ଥାଉ ଥାଉ ମୁଁ ଏ କାର୍ଯ୍ୟରେ ବିଫଳ ହେବି ବୋଲି।
ଅନେକ ଚେଷ୍ଟା କରିଛି ଆଜ୍ଞା, ହେଲେ ସେ ଶଳାଟା ମୁହଁରେ କଥା କହିବାକୁ ଭୟ ଲାଗୁଛି। ଶଳାଟି ଖାଲି ଗୋଖର ସାପ ଭଳି ଫୁଁ ଫୁଁ ହଉଛି।
ଗଦ ଶୁଙ୍ଘେଇ ଦିଅ ଗଦ। ଯଦି ଗଦ ନ ଶୁଙ୍ଘେ, ନିଆଁ ଜଳିବା ଆବଶ୍ୟକ ହେଲେ ମୁଁ ତା ପରିବାରଟାକୁ ନିଆଁ ଲଗେଇ ଜାଳି।
ଆଜ୍ଞା, ଭଲ ଭାବରେ ଜାଣିଛି ଆଜ୍ଞା, ଆପଣ ଏମିତି କାଇଦାରେ କାମଟାକୁ ଶେଷ କରିଦେବେ, ସ୍ୱୟଂ ଭଗବାନ ଆସିଲେ ବି ଜାଣିପାରିବେନି।
ମୋ ଦରକାର ଟଙ୍କା। I want money, brighter than sunshine, sweeter than honey. No money, no life.